ସୁସ୍ଥ ହୋଇଛନ୍ତି ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ରୋଗୀ ଏବେ ସୁସ୍ଥ ହୋଇଛନ୍ତି। କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରିଦିଆଯାଇଛି। ବଡ଼ ଖବର ଉପରେ ଲଗାତାର ଭାବରେ ଆମ ନଜର ରହିଛି। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ହରିହର, ଇଏ ବଡ଼ ଆଶ୍ୱସ୍ତିର ଖବର, ବଡ଼ ଭଲ ଖବର ଯେ ପ୍ରଥମ ଆକ୍ରାନ୍ତ ଯିଏ ସେ ସୁସ୍ଥ ହୋଇଛନ୍ତି। ଏ ବାବଦରେ ସ୍ୱାସ୍ଥ୍ୟ ବିଭାଗ କ'ଣ ଟ୍ୱିଟ୍ କରୁଛି, କ'ଣ ବିସ୍ତୃତ ସୂଚନା ଆସୁଛି ଆପଣଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଭବାନୀ, ନିଶ୍ଚିତ ଭାବରେ ଆଶ୍ୱସ୍ତର ଖବର, ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଯେ ପ୍ରଥମ କରୋନା ପଜିଟିଭ ଯିଏ ଚିହ୍ନଟ ହେଇଥିଲେ ଓଡ଼ିଶାରେ, ସେ ସୁସ୍ଥ ହେଇଛନ୍ତି ଏବଂ ତାଙ୍କୁ ଆଜି ଡିସଚାର୍ଜ କରାଯାଉଛି, କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ କରାଯାଉଛି। ଏବଂ ସେ ପ୍ରଥମେ ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ସେ ଫରେନରୁ ଫେରିଥିଲେ। ଫରେନରୁ ଫେରିବା ପରେ ସେ ପଜିଟିଭ ମିଳିଥିଲା ଏବଂ ସେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା କ୍ୟାପିଟାଲ ହସ୍ପିଟାଲରେ। ତ ସେ ସୁସ୍ଥ ଅଛନ୍ତି। ଅର୍ଥାତ୍ ପ୍ରଥମ ପଜିଟିଭ ଯେହେତୁ ସେ ସୁସ୍ଥ ଅଛନ୍ତି ଏବଂ ଗତ 24 ଘଣ୍ଟା ଭିତରେ ତାଙ୍କର ଯୋଉ ନମୁନା ପରୀକ୍ଷା ହେଇଥିଲା, ଦୁଇଥର ନମୁନା ପରୀକ୍ଷା ହେଇଥିଲା ଏବଂ ଦୁଇଥର ଯାକ ତାଙ୍କର ନେଗେଟିଭ ଆସିଥିଲା। ତ ସେଇଥିପାଇଁ ତାଙ୍କୁ ସୁସ୍ଥ ବୋଲି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ କହିଛି। ଏବଂ ତା ସହିତ ପ୍ରଥମ ପଜିଟିଭ ସ୍ୱାସ୍ଥ୍ୟ ଠିକ ଅଛି ଏବଂ ସେ ବର୍ତ୍ତମାନ ଘରକୁ ଫେରିବେ। ଠିକ ସେଭଳି ଭାବରେ ଦ୍ୱିତୀୟ ପଜିଟିଭ ମଧ୍ୟ ପୂର୍ବରୁ ଯେ ଏମ୍ସରେ ଚିକିତ୍ସିତ ହଉଥିଲେ, ସେ ମଧ୍ୟ ଘରକୁ ଫେରିଛନ୍ତି। ଅର୍ଥାତ୍ ଦୁଇଟି ପଜିଟିଭ କେସ୍ ଯାହା ହେଇଥିଲା, ସେମାନେ ସୁସ୍ଥ ଅଛନ୍ତି। ଏବଂ ପ୍ରଥମ ଏବଂ ଦ୍ୱିତୀୟ ତାଙ୍କ ସଂସ୍ପର୍ଶରେ 55 ଜଣ ଆସିଥିଲେ, ଯାହା ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ ସୂଚନା ଦେଇଥିଲା। 55 ଜଣ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଅଧିକାଂଶ ବ୍ୟକ୍ତିଙ୍କର ନମୁନା ପରୀକ୍ଷା ହେଇଥିଲା ଏବଂ ତାହା ମଧ୍ୟ ନେଗେଟିଭ ଆସିଥିଲା। ତ ବର୍ତ୍ତମାନ ପ୍ରଥମ ଏବଂ ଦ୍ୱିତୀୟ ପଜିଟିଭ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ସେମାନେ ଘରକୁ ଫେରୁଛନ୍ତି। ତ ବର୍ତ୍ତମାନ ପ୍ରଥମ ପଜିଟିଭର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ଏଇ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଏଇ ଖବର ଦେଇଛି। ବର୍ତ୍ତମାନ ଯୋଉ 5ଟି ପଜିଟିଭ ରାଜ୍ୟରେ ଚିହ୍ନଟ ହେଇଛନ୍ତି, ସେଥିରୁ 2 ଜଣ ଭଲ ହେଇଯାଇଛନ୍ତି। ଅନ୍ୟ 3 ଜଣଙ୍କ ଉପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଫୋକସ ରଖିଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ଆଉ ଅଧିକ ଲୋକଙ୍କ କାହା କାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛି। କାରଣ ଯୋଉ ସାରା ରାଜ୍ୟରେ 10ଟି ମନିଟରିଂ ଟିମ୍ ମଧ୍ୟ ଯେହେତୁ ଗଠନ କରିଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତ ବର୍ତ୍ତମାନ ତା ଉପରେ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଫୋକସ ଦଉଛି। କିନ୍ତୁ ପ୍ରଥମ ପଜିଟିଭ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ସେ ଫେରିଛନ୍ତି। ପୂର୍ବରୁ ମଧ୍ୟ ଯୋଉଦିନ ସେକେଣ୍ଡ ପଜିଟିଭ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା, ସେଦିନ ମଧ୍ୟ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପ୍ରଥମ ପଜିଟିଭ ସମ୍ପର୍କରେ ଏକ ଟ୍ୱିଟ୍ କରିଥିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସୁଧାର ଆସୁଛି। ଏକଥା ମଧ୍ୟ ପୂର୍ବରୁ ସେମାନେ ଟ୍ୱିଟ୍ କରି ଅବଗତ କରିଥିଲେ। ଏବଂ ଆଜି ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଭଲ ହେଲା, ସେ ତାଙ୍କୁ ବର୍ତ୍ତମାନ ଡିସଚାର୍ଜ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି।
ତ 5 ଜଣ ଆକ୍ରାନ୍ତ ହେବା ଯେତିକି ଚିନ୍ତା ବଢ଼ାଉଥିଲା, 2 ଜଣ ଡିସଚାର୍ଜ ହେବା ହସ୍ପିଟାଲରୁ ବା ମେଡିକାଲରୁ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଆଶ୍ୱସ୍ତିର ଖବର ଆମ ସମସ୍ତଙ୍କ ପାଇଁ। ହରିହର,
ନିଶ୍ଚିତ ଭାବରେ ଦେଖନ୍ତୁ, 5 ଜଣ ଯେତେବେଳେ ପଜିଟିଭ ହେଲା ତାହା ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ ଥିଲା। କିନ୍ତୁ ପ୍ରଥମ 2 ଜଣ ଯେହେତୁ ସୁସ୍ଥ ହେଇଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଏବଂ ସମସ୍ତଙ୍କୁ ଟିକେ ଆଶ୍ୱସ୍ତି କରିଥିବ ନିଶ୍ଚିତ ଭାବରେ ଯେ 5 ଜଣ ପଜିଟିଭରୁ 2 ଜଣ ସୁସ୍ଥ ହଉଛନ୍ତି। ଅର୍ଥାତ୍ ଏକଥା କୁହାଯିବା କଥା ଯେ କରୋନାକୁ ନେଇକି ବେଶୀ ଭୟଭୀତ ହବାର ଆଶଙ୍କା କରିବା ଅନୁଚିତ, କାରଣ ସମସ୍ତେ ସୁସ୍ଥ ହଉଛନ୍ତି। କିନ୍ତୁ ସରକାର ଯୋଉ ନିୟମ କରିଛନ୍ତି, ସେ ନିୟମକୁ ପାଳନ କରିବା ଦରକାର। ସେ ସୋସିଆଲ ଡିଷ୍ଟାନ୍ସିଂ କଥା ହଉ, ହାତକୁ ବାରମ୍ବାର ଧୋଇବା କଥା ହଉ, ବା ଯାହା କେନ୍ଦ୍ର ସରକାର ଯୋଉ ନିୟମ ବି କରିଛନ୍ତି ଯେ ଲକଡାଉନକୁ ମାନିବା କଥା ହଉ, ଏସବୁ କଥାକୁ ପାଳନ କରିବା ଦରକାର।
ଆଚ୍ଛା ହରିହର, ଏ ବାବଦରେ କିଛି ସୂଚନା ମିଳିପାରୁଛି କି ଯେତେବେଳେ ଏମାନଙ୍କୁ ଡିସଚାର୍ଜ କରିଦିଆଯାଉଛି, ଆଉ କିଛି ଗାଇଡଲାଇନ୍ସ ବା ଆଉ କିଛି ସେମାନଙ୍କୁ ପରାମର୍ଶ ଦିଆଯାଉଛି କି ଯେ ଡିସଚାର୍ଜ ହେଲା ପରେ ମଧ୍ୟ ତାଙ୍କୁ କିଛି ଗାଇଡଲାଇନ୍ ତାଙ୍କ ପାଇଁ ଜାରି କରାଯାଉଛି କି, ସେ ବାବଦରେ କିଛି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରୁଛି ବା ସୂଚନା ମିଳିପାରୁଛି ଆପଣଙ୍କୁ, ସେମାନେ କେମିତି ରହିବେ, କ'ଣ କରିବେ ବା ଏ ବାବଦରେ କିଛି ଗାଇଡଲାଇନ୍ ରହୁଛି କି?
ଦେଖନ୍ତୁ, ଗାଇଡଲାଇନ ନିର୍ଦ୍ଦିଷ୍ଟ ଭାବରେ କଣ ଅଛି ତାହା କୁହାଯାଇ ପାରିବ ନାହିଁ। କିନ୍ତୁ ଏକଥା ତାଙ୍କୁ କୁହାଯାଉଛି, ଯୋଉମାନଙ୍କୁ ପଜିଟିଭ ଥିଲା ଆଉ ସେମାନେ ସୁସ୍ଥ ହେଲା ପରେ ଯୋଉ ଘରକୁ ଫେରୁଛନ୍ତି, ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ନଜରରେ ରଖୁଛି ଏବଂ ଯଦି ତାଙ୍କର କୌଣସି ଅସୁବିଧା ହେଲା ବା ଥଣ୍ଡା ହେଲା, କାଶ ହେଲା ବା ଜ୍ୱର ହେଲା, ଆଉ ଥରେ ଯଦି କିଛି ହଉଛି, ତାହେଲେ ତାଙ୍କୁ ତୁରନ୍ତ ହସ୍ପିଟାଲ ସହିତ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ତାଙ୍କ ଉପରେ ମଧ୍ୟ ନଜର ରଖୁଛି। ତାଙ୍କର ଯଦିଓ ସେମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର କଣ କଣ ଆଉ ସିମ୍ପଟମ ବାହାରୁଛି କି, ସେମାନେ ଅନ୍ୟ କିଛି ଆଉ ତାଙ୍କର ଆଉ କଣ ସମସ୍ୟା ଉପୁଜୁଛି କି, ଏସବୁ ଉପରେ ମଧ୍ୟ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ନଜର ରଖିଛି। ଏବଂ ତାଙ୍କୁ ମଧ୍ୟ କୁହାଯାଇଛି ଯେ ଯଦି କୌଣସି ଅସୁବିଧା ହୁଏ, ସେମାନେ ଇମିଡିଏଟଲି ସ୍ୱାସ୍ଥ୍ୟ ବିଭାଗ ବା ସମ୍ପୃକ୍ତ ଡକ୍ଟର ଯେଉଁମାନେ ଚିକିତ୍ସିତ କରୁଛନ୍ତି, ଯୋଉଠାରେ ସେ ଚିକିତ୍ସା ହଉଛନ୍ତି, ସେଇଠିକୁ ସେମାନେ ତୁରନ୍ତ ଖବର ଦେବେ ବା ଇନଫର୍ମେସନଟା ପହଞ୍ଚେଇବେ। ତା ଦ୍ୱାରା ସେମାନେ ପଦକ୍ଷେପ ନେଇପାରିବେ ଯେ କଣ କଣ ଆଉ ତାଙ୍କ ଯଦି କିଛି ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ଅଛି ନା କଣ ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ଅଛି ନା ନାହିଁ, ସେ ନେଇ ସେମାନେ ପଦକ୍ଷେପ ନେଇପାରିବେ। ଏଭଳିଆ ଏକ ତାଙ୍କୁ ପରାମର୍ଶ ଦିଆଯାଉଛି ଏବଂ ତାଙ୍କୁ ମଧ୍ୟ ଠିକ ସେ କିଭଳି ଭାବରେ ଘରେ ରହିବେ ସେ ନେଇ ମଧ୍ୟ ପରାମର୍ଶ ଦିଆଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। କିନ୍ତୁ ନିର୍ଦ୍ଦିଷ୍ଟ ଗାଇଡଲାଇନ କଣ ଅଛି ତାହା କହିବା ମୁସ୍କିଲ ଅଛି। କିନ୍ତୁ ତାଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଗିକି ରହିବେ ଏବଂ ଠିକ ସେ ରହିବେ।
ଆପଣ ସ୍ୱାସ୍ଥ୍ୟ ବିଭାଗ ସହିତ ବା ମେଡିକାଲ ସହିତ ବା ହସ୍ପିଟାଲ ସହିତ ସହଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ହରିହର ଚାନ୍ଦ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ପ୍ରଥମ କରୋନା ଆକ୍ରାନ୍ତ ଯିଏ ହୋଇଥିଲେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଛି। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଓଡ଼ିଶାରେ 3 ଜଣ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ ଡିସଚାର୍ଜ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ଭିତରୁ 2 ଜଣଙ୍କୁ ଡିସଚାର୍ଜ କରାଯାଇଛି ବା ହସ୍ପିଟାଲରୁ ସେମାନେ ସୁସ୍ଥ ହୋଇ ବର୍ତ୍ତମାନ ସୁଦ୍ଧା ଘରକୁ ଫେରିଛନ୍ତି। ଏ ବାବଦରେ ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ଅପଡେଟ୍ ଆମକୁ ଦେଉଥିଲେ।